ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଅଣ୍ଡା ତରକାରୀ ରେସିପି। ଚାଲନ୍ତୁ, ପିଲାଙ୍କ ପାଇଁ ଅଣ୍ଡା ତରକାରୀ ବନେଇବା। ନିଜେ ନ ଖାଇଲେ ହେଲେ ପିଲାମାନେ ତ ଖାଇବେ। ତେଣୁକରି ମୁଁ ଏଠି 5ଟା ଅଣ୍ଡାକୁ ଲୁଣ ଦେଇକି ପାଣିରେ ସିଝେଇ ନେଇଥିଲି। ଅଣ୍ଡାର ଚୋପାକୁ ମୁଁ କାଢ଼ି ନେଇଛି। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଆମେ ଏବେ ଅଏଲ୍ ଦେଇଦେବା। ଅଏଲ୍ ଗରମ ହେଲା ପରେ ସିଝେଇକି ରଖିଥିବା ଅଣ୍ଡାକୁ ଦେଇଦେବା। ଅଣ୍ଡାର ପରିମାଣ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ କମ୍ ବେଶୀ କରିପାରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ଆମେ ଏହାକୁ ଫ୍ରାଏ କରିନେବା। ସିଝେଇଲା ସମୟରେ ଅଣ୍ଡା ଗୋଟେ ଆମର ଫାଟିଲା ଟାଇପ୍ର ହେଇକି ଟିକେ ବାହାରିଲା ଟାଇପ୍ର ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଅଣ୍ଡା ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଥିରେ ଆମେ ଗୋଟା ମସଲା ଦେବା। ଗୋଟା ମସଲାରେ ମୁଁ ବ୍ୟବହାର କରୁଛି 5ରୁ 7 ଗୋଲମରିଚ, 4ଟା ଲବଙ୍ଗ, ଖଣ୍ଡେ ଡାଲଚିନି ଛାଲି ଆଉ ଗୋଟେ ଇଲାଇଚି ଆଉ ଗୋଟେ ତେଜପତ୍ରକୁ ଦେଇଦେବା। ଆଉ ପିଆଜକୁ ମୁଁ ଏମିତି କାଟିକି ନେଇଛି, ଦେଇଦେବା। ପିଆଜକୁ ଆମେ ଭାଜି ନେବା। ପିଆଜ ଆମର ଭାଜି ହେଲା ଭିତରେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ହାଫ୍ ଚାମଚ ଜିରା, ଧନିଆ, ଅଦା, ରସୁଣ, ପିଆଜ ଆଉ ଟମାଟୋ। ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏପଟେ ବି ଆମର ପିଆଜ ଭାଜି ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଦେଇଦେବା। ବଟା ମସଲାଟାକୁ ମିନିଟେ 2 ମିନିଟ୍ କଷି ସାରିଲା ପରେ ଆମେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା। ତାକୁ ଆମେ ଭଲ ଭାବରେ ମିକ୍ସ କରିକି ଆଉ ମିନିଟେ 2 ମିନିଟ୍ ଏହାକୁ ଆମେ କଷି ନେବା। ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେବା। 1.5 କପ୍ ପାଣି ବ୍ୟବହାର କଲି। ଆପଣମାନେ ଆପଣଙ୍କ ହିସାବରେ ପାଣି ବ୍ୟବହାର କରିପାରିବେ। ଏଇଟା ଆମର ଟିକେ ଫୁଟିଗଲା ପରେ ଫ୍ରାଏ କରିକି ରଖିଥିବା ଅଣ୍ଡାକୁ ଦେଇଦେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଆଞ୍ଚ ରଖିକି ଏହାକୁ ଆମେ କଭର କରିକି 5ରୁ 7 ମିନିଟ୍ କୁକ୍ କରିନେବା। ଲାଷ୍ଟରେ କିଛି କସ୍ତୁରୀ ମେଥି ପତ୍ରକୁ ଦେଇଦେବା। ଅଣ୍ଡା ତରକାରୀ ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଆପଣମାନେ ନିହାତି ଭାବରେ ଫଲୋ କରିବେ।